ଓଡ଼ିଶାର କାର୍ ବଜାରରେ ପଡ଼ିଲା ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ପୂଜା ସିଜନରେ କାର୍ ବଜାର ଫିକା ପଡ଼ିଯାଇଛି। ଓଡ଼ିଶାରେ ମହିନ୍ଦ୍ରାର ଜଣେ ଅଧିକାରୀ କହିଛନ୍ତି, କାର୍ ବିକ୍ରି ଯଥେଷ୍ଟ କମିଯାଇଛି। ଏପରିକି ପ୍ରତି ମାସରେ ପ୍ରାୟ 3800 ଲୋକ କାର୍ ପାଇଁ ଏନକ୍ୱାରି କରିବାକୁ ଆସନ୍ତି। ଏବେ ତାହା 2900କୁ ଖସି ଆସିଛି। ଏନକ୍ୱାରି କରୁଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 11% ଲୋକ କାର୍ କିଣୁଥିବା ବେଳେ ଏବେ ତାହା 6%କୁ ଖସି ଆସିଛି।
ପୂଜା ଋତୁରେ କାର୍ ବଜାରରେ ଚଡ଼କ। ଓଡ଼ିଶାର କାର୍ ବଜାରରେ ପଡ଼ିଲା ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ସରିଲା ଗଣେଶ ପୂଜା, ଆଉ ଦିନ କେଇଟା ପରେ ଦୁର୍ଗା ପୂଜା। ଏହି ପୂଜା ସିଜନରେ ଗାଡ଼ି କିଣିବା ପାଇଁ ଲୋକମାନେ ଚାତକ ଭଳି ଚାହିଁ ରହିଥାନ୍ତି। ପୂଜା ବଜାର ଆସିବ ଏବଂ ନୂଆ ଅଫର ସହ ଗାଡ଼ି କିଣିବେ। କିନ୍ତୁ ଚଳିତ ବର୍ଷର ସ୍ଥିତି ପୁରା ଓଲଟା। ଦ୍ୱନ୍ଦ୍ୱରେ ଗ୍ରାହକ ଆଉ ଚିନ୍ତାରେ ଶୋରୁମର ମାଲିକ। ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବରେ ଆଶାନୁରୂପ ବିକ୍ରି ନେଇ ଆଶଙ୍କାରେ ବ୍ୟବସାୟୀ।
Impact of economy, then BS6ର ଯେଉଁ ରହୁଛି, ୟାର ଗୋଟେ ଇଏ ରହୁଛି, ଯେଉଁଥିପାଇଁ କି ଲୋକଙ୍କର ବାଇଙ୍ଗ ଇଣ୍ଟେନସନ୍ରେ ଗୋଟେ କ୍ଲାରିଟି ଆସୁନାହିଁ। ନର୍ମାଲି ଆମେ କ'ଣ କରୁଛେ, ପୂଜା ଆଗରୁ ଗୋଟେ ହାଇପ୍ ରହେ। ଏବେ ଭେରି ରିସେଣ୍ଟଲି ଗଣେଶ ପୂଜା ଗଲା, ଇଟ୍ ଡଜ୍ ନା ଗୋଟେ ପୂଜାର ଯେଉଁ ଇମ୍ପାକ୍ଟ, କାରଣ ଏ ଗୋଟେ ଏଇ ଯେଉଁ ଆଗକୁ ଦଶହରା ବି ଅଛି, ତେଣୁ ୟାର ଯେଉଁ ଇମ୍ପାକ୍ଟ ରହେ, ସେଇ ଫିଲିଂଟା ରହୁନି।
ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବରେ ସମଗ୍ର ଦେଶରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି 33% କ୍ଷତିରେ ଚାଲିଛି। ଆର୍ଥିକ ମାନ୍ଦାବସ୍ଥା ସାଙ୍ଗକୁ ଜିଏସଟି ଓ ବିଏସ୍ 6ର ଦ୍ୱନ୍ଦ୍ୱ ଗ୍ରାହକଙ୍କ ମଧ୍ୟରେ ଆଶଙ୍କା ବଢ଼ାଇ ଦେଇଛି। ଓଡ଼ିଶାରେ ମହିନ୍ଦ୍ରା ଗାଡ଼ି ବିକ୍ରିରେ ମାନ୍ଦା ଅବସ୍ଥା ଦେଖିବାକୁ ମିଳୁଛି। ପୂର୍ବରୁ ମାସକୁ 3800 ଗ୍ରାହକ ଇନକ୍ୱାରି କରିବାକୁ ଆସୁଥିବା ବେଳେ ଏବେ ଏହା ଖସି 2900ରେ ପହଞ୍ଚିଛି। ଅନୁରୂପ ଭାବେ ଇନକ୍ୱାରିରୁ ଗାଡ଼ି କିଣୁଥିବା ଗ୍ରାହକଙ୍କ ପ୍ରତିଶତ 11ରୁ 6 ପ୍ରତିଶତକୁ ଖସି ଆସିଛି ବୋଲି କହିଛନ୍ତି ଉତ୍କଳ ଅଟୋମୋବାଇଲର ଜେନେରାଲ ମ୍ୟାନେଜର।
ଆମେ ମାସକୁ ପାଖାପାଖି 3700 800 ଇନକ୍ୱାରି ଆମ ପାଖକୁ କଷ୍ଟମର ଇନକ୍ୱାରି କରନ୍ତି ବା ଆମେ ତାଙ୍କଠୁ ଇନକ୍ୱାରି ଜେନେରେଟ୍ କରାଉ, ଯେଉଁଟାକି ବର୍ତ୍ତମାନ ଡ୍ରପ୍ ହେଇକି ପାଖାପାଖି 2900 3000 ଇନକ୍ୱାରି ଲେଭେଲକୁ ଚାଲି ଆସିଲାଣି। ଆମେ ପାଖାପାଖି ଆରାଉଣ୍ଡ 10 ଟୁ 11% କନଭର୍ସନରେ କାମ କରୁ, ଯେଉଁଟାକି ବର୍ତ୍ତମାନ 6% କନଭର୍ସନକୁ ଡ୍ରପ୍ କଲାଣି। ତେଣୁ ଇନକ୍ୱାରି ଡ୍ରପ୍ କରିଗଲା, ପ୍ଲସ୍ କନଭର୍ସନ୍ ବି ଡ୍ରପ୍ କଲା। ଡ୍ରପ୍ କରିବା ଯୋଗୁଁ ହିଁ ଆକ୍ଚୁଆଲି ଇମ୍ପାକ୍ଟ ବର୍ତ୍ତମାନ ଦେଖାଯାଇଛି।
ଗତ 10 ମାସ ହେବ ମାନ୍ଦାବସ୍ଥାର ଶିକାର ହୋଇଆସୁଛି ଭାରତର ଅଟୋମୋବାଇଲ ଇଣ୍ଡଷ୍ଟ୍ରି। ଏହାର ପ୍ରଭାବରେ ନୋ ପ୍ରଡକ୍ସନ ଡେ, ଅର୍ଥାତ୍ ଉତ୍ପାଦନ ବନ୍ଦ ଦିବସ ପାଳନ କରିବ ମାରୁତି ସୁଜୁକି। ଆଗାମୀ 7 ତାରିଖ ଏବଂ 9 ତାରିଖ, ଏହି 2 ଦିନ ମାରୁତି ତାର ଉତ୍ପାଦନ ବନ୍ଦ ରଖିବ ବୋଲି ଘୋଷଣା କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।